ଜାତୀୟ ରାଜନୀତିରେ ନବୀନଙ୍କ ଚର୍ଚ୍ଚାକୁ ସହି ପାରିଲାନି ବିଜେପି। ନବୀନଙ୍କ ଲୋକପ୍ରିୟତା ଭାଙ୍ଗିବାକୁ ଖେଳିଲା ରଣନୀତି। ବିଜେଡି ସାଂସଦଙ୍କ ପରେ ବିଜେପି ସାଂସଦଙ୍କର ପଡ଼ିଲା ପାଳି। ଜାତୀୟ ରାଜନୀତିରେ ପୁଣି ନବୀନ ଚର୍ଚ୍ଚା। ପୁଣି ନବୀନଙ୍କୁ ରାସ୍ତା ଆପଣେଇଲେ ବିଜେପି ନେତା। କିଏ ଦେଲା ମନ୍ତ୍ର? କାହିଁକି ରାଜ୍ୟସଭା ଅଧ୍ୟକ୍ଷଙ୍କୁ ଭେଟିଲେ ବିଜେପିର ଲୋକସଭା ଓ ରାଜ୍ୟସଭା ସାଂସଦ ମଣ୍ଡଳୀ? ଦିଲ୍ଲୀ ରାଜନୀତିରେ ନବୀନଙ୍କର ଲୋକପ୍ରିୟତା କମାଇବାକୁ ଏମିତି କିଛି ଚାଲ ଖେଳିଲା କି ବିଜେପି? ଟିକେ ଭଲ କରି ନଜର ପକାନ୍ତୁ ଏହି ଫଟୋ ଉପରେ। ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼ଙ୍କୁ ଭେଟିଛନ୍ତି ବିଜେପିର ସାଂସଦ ମଣ୍ଡଳୀ। ରାଜ୍ୟସଭା ଅଧ୍ୟକ୍ଷଙ୍କ ନାଁରେ ଆସିଥିବା ଅନାସ୍ଥା ପ୍ରସ୍ତାବ ଖାରଜ ହେବା ପରର ଏହି ଫଟୋ। ଏ ଥିଲା ବିଜେପି ସାଂସଦଙ୍କ ଭେଟଘାଟର ଫଟୋ। ବର୍ତ୍ତମାନ ଅନ୍ୟ ଏକ ଫଟୋ ଉପରେ ନଜର ପକାନ୍ତୁ, ଯେଉଁଥିରେ ରାଜ୍ୟସଭା ଅଧ୍ୟକ୍ଷଙ୍କ ସାଥିରେ ଅଛନ୍ତି ବିଜେଡିର 7 ଜଣ ରାଜ୍ୟସଭା ସାଂସଦ। ତେବେ ରାଜ୍ୟସଭା ଅଧ୍ୟକ୍ଷଙ୍କୁ ବିଜେଡି ସାଂସଦମାନଙ୍କ ପରେ ଏବେ ବିଜେପି ସାଂସଦଙ୍କୁ ଭେଟଘାଟକୁ ନେଇ ସବୁଠି ଚର୍ଚ୍ଚା। କାହିଁକି ରାଜ୍ୟସଭାରେ ବିଜେଡି ସାଂସଦଙ୍କ ଦବଦବା ବଢ଼ିବାରେ ଲାଗିଛି? ନବୀନଙ୍କ ଦେଇଥିବା ମନ୍ତ୍ର ଠିକ୍ରେ କାମରେ ଲଗାଉଛନ୍ତି ବିଜେଡିର 7 ରାଜ୍ୟସଭା ସାଂସଦ। ଓଡ଼ିଶାରେ ସ୍ୱାର୍ଥକୁ ନେଇ ଦିଲ୍ଲୀ ଦରବାରରେ ଗର୍ଜନ କରୁଛି ବିଜେଡି। ସଂସଦର ଶୀତ ଅଧିବେଶନରେ ସଂସଦ ଭିତରେ ଚ୍ୟାଲେଞ୍ଜ ସୃଷ୍ଟି କରୁଥିଲା। ସଂସଦର ଶୀତ ଅଧିବେଶନରେ ସଂସଦ ଭିତରେ ବିଜେଡି ସାଂସଦମାନେ ବିଭିନ୍ନ ପ୍ରସଙ୍ଗ ନେଇ ଯେପରି କେନ୍ଦ୍ର ସରକାରଙ୍କୁ ଘେରୁଥିଲେ, ତାହା ବିଜେପି ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା। ରାଜ୍ୟରେ ବର୍ତ୍ତମାନ ପ୍ରମୁଖ ବିରୋଧୀ ଭାବେ ଉଭା ହୋଇଥିବା ବିଜେଡିର ପାୱାରକୁ ନେଇ ଯେଉଁ ଚର୍ଚ୍ଚା ଲାଗି ରହିଛି, ତାହା ବିଜେପିର ହଜମ ହେଉନାହିଁ। ତେବେ ହଠାତ୍ ରାଜ୍ୟସଭା ଅଧ୍ୟକ୍ଷଙ୍କୁ ବିଜେପି ସାଂସଦମାନେ ଭେଟ କରିବା ପଛର ଉଦ୍ଦେଶ୍ୟ ଏହା ହିଁ ହୋଇପାରେ ବୋଲି ଆଶଙ୍କା କରାଯାଉଛି। Bureau report, Live Life Odia.